ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ।
ଥଟ୍ ଅଫ୍ ଟୁଡେ, ଆଜିର ଅନୁଚିନ୍ତା।
ଯସିଦ୍ଧିରନ୍ୟ ବ୍ରହ୍ମନ୍ ବୃଦ୍ଧି ଦ୍ରବ୍ୟସ୍ୟ ମୟାର୍ଚିତ ମୂଢ଼ ପ୍ରଲୋଭିତାତ୍ମା ଉପଭୋଗ୍ୟ ବୁଦ୍ଧ୍ୟା ପତଙ୍ଗ ବିନିଷ୍ଠା ତିନିଷ୍ଠ ଦୃଷ୍ଟି। ଅର୍ଥାତ୍ ଏ ସଂସାରରେ ଯେଉଁମାନେ କ୍ଷଣିକ ସୁଖରେ ବଶବର୍ତ୍ତୀ ହୋଇ ମୋହ ମାୟାରେ ପଡ଼ି ପାପ କରନ୍ତି, ସେମାନେ ପତଙ୍ଗ ପରି ବିନଷ୍ଟ ହୁଅନ୍ତି। ତେବେ ଆପଣ ଭାବିନଥିବା ସ୍ୱପ୍ନକୁ ଆମେ କରିବୁ ସାକାର।
ନୂଆ ସକାଳର ନୂଆ ସୂର୍ଯ୍ୟୋଦୟ।
ଆପଣଙ୍କ ଅଶାନ୍ତ ମନକୁ
आजा आजा दिल शामियाने के तले, आजा जरी वाले के आसमां के तले। जय हो, जय हो। आजा आजा दिल शामियाने के तले, आजा जरी वाले के आसमां के तले। जय हो, जय हो, जय हो, जय हो, जय हो।
One, two, three, four.
The girl was bad. The girl was dangerous.
ତିଆରି କରୁନା, ଆମମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଆଉ ପରିଶ୍ରମ କଲା ପରେ ଆପଣମାନଙ୍କ ହୃଦୟରେ ଆମେ ଜାଗାଟିଏ ପାଇଥାଉ। କିନ୍ତୁ ଆପଣମାନଙ୍କୁ ବି ଟିକେ ନା ଟିକେ ପରିଶ୍ରମ କରିବାକୁ ପଡ଼ିବ। ଆଉ ସେ ପରିଶ୍ରମ ହେଉଛି ଆପଣମାନଙ୍କ ହାତର ଛୋଟିଆ କରତାଳି। ଆପଣମାନଙ୍କ ହାତର ଛୋଟିଆ କରତାଳି ଶୁଣି ସାରିଲା ପରେ, ଆପଣମାନଙ୍କର ଭଲ ପାଇବା ପାଇସାରିଲା ପରେ ଆମର ସବୁ ଦୁଃଖ କଷ୍ଟ ସୁଖରେ ହିଁ ପରିଣତ ହୋଇଥାଏ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତ ବର୍ତ୍ତମାନ ମୁଁ ଛୋଟିଆ କଥାଟା କହିବାକୁ ଚାହିଁବି ଦର୍ଶକ ବନ୍ଧୁ, ପଥର ପରି ନ ହେଇ ପାଣି ପରି ହେଇଯାଆନ୍ତୁ, କାରଣ ପଥର ସବୁବେଳେ ଅନ୍ୟ ରାସ୍ତାକୁ ବନ୍ଦ କରିଦେଇଥାଏ, କିନ୍ତୁ ପାଣି ସବୁବେଳେ ନିଜ ରାସ୍ତା ହିଁ ନିଜେ ହିଁ ତିଆରି କରିଥାଏ। ସେଥିପାଇଁ ନିଜକୁ ପାଣି ପରି କରିବାକୁ ଚେଷ୍ଟା ହିଁ କରନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଲେଟ୍ କରିବାନି। ବର୍ତ୍ତମାନ ଆମେ ଆପଣମାନଙ୍କ ପାଇଁ ନେଇ ଆସୁଛୁ ଜବରଦସ୍ତ ଗୀତ। ଗୀତଟି ହେଉଛି ଜୁଗନି ଜୁଗନି। ଆଉ ଏଇ ଗୀତ ଯିଏ ନେଇ ଆସୁଛନ୍ତି, ତ ଏଇ ମଞ୍ଚକୁ ଆସିବେ, ସିଏ କେତେ ଡ୍ୟାନ୍ସ କରିବେ ମୁଁ ଜାଣିନାହିଁ, କିନ୍ତୁ ମୋ ବାବାରିଆ ଭାଇମାନେ ପୁରା ଫାଇନାଲ ଡ୍ୟାନ୍ସ କରିବେ। ତ ଚାଲନ୍ତୁ ତାଙ୍କୁ ଏଇ ମଞ୍ଚକୁ ସ୍ୱାଗତ କରିବା। ଆଉ ସେ ହେଉଛନ୍ତି ଆମ ଅନୁଷ୍ଠାନର ରୋମାଣ୍ଟିକ ସିଙ୍ଗର ମିଷ୍ଟର ରାଜକୁମାର। ଆଉ ତାଙ୍କ ସହିତ ଆସୁଛନ୍ତି very sweet, very cute, very beautiful singer Miss Nivedita. ତ ଚାଲନ୍ତୁ ସବୁ ଶୁଣିବା, ଦେଖିବା, ଏନ୍ଜୟ କରିବା ଜବରଦସ୍ତ ଗୀତ। ଗୀତଟି ହେଉଛି
ତୋ ଟାଇମ୍ ସରିଗଲା ରଙ୍ଗା ରାୟ। ଭଲରେ ଭଲରେ ସରେଣ୍ଡର କରିଦେ, ତା ନହେଲେ ତତେ ଏନକାଉଣ୍ଟର କରିବା ପାଇଁ ମୁଁ ପଛ ଘୁଞ୍ଚା ଦେବିନି। Hands up!
ତୁ ମତେ ଆରେଷ୍ଟ କରିବୁ?
ସୁନା ପିଲାଟା ପରି ଚୁପଚାପ ଗାଡି ଭିତରକୁ ଚାଲ କହୁଛି। ଆରେ ଚାଲ ରେ!
ଏଇଟା ଇନ୍ସପେକ୍ଟର, ଏତେ ଡେରିଂ ଭଲ ନୁହଁ। ଆରେ ଏକା ଏକା ଚାଲି ଆସିଲୁ ରଙ୍ଗରାୟକୁ ଆରେଷ୍ଟ କରିବା ପାଇଁ? କମ ସେ କମ ଚାରି ପାଞ୍ଚଟା କନେଷ୍ଟବଳ, 8-10ଟା ହାବିଲଦାର, ଦୁଇ ତିନିଟା ସବ୍ ଇନ୍ସପେକ୍ଟରକୁ ସାଙ୍ଗରେ ଆଣିବା କଥା ନା?
ତୁ ବୋଧେ ଭୁଲି ଯାଉଛୁ ରଙ୍ଗା ରାୟ, ବାଘ ଯେତେବେଳେ ଶିକାର କରେ ସେ ଏକା ଯାଏ।
ମୁଁ ଥାଉ ଥାଉ ଆକୁ।
ହଁ।
ହଁ।
ହଁ, ପଚାରୁ।
ମୁଁ ଥାଉ ଥାଉ ଆକୁ।
ହଁ, ଅସୁବିଧା କଣ?
ମୁଁ ଆଉ ଖେଳିବିନି।
ଇଏ ବୁଢା।
ଝିଅ ବାହା ହେବା ପାଇଁ ରାଜି ହଉନାହାନ୍ତି, ତୁ ବାହା ହେଇଛୁ।
ମା, ମା ଟିକେ ଖେଳୁଛୁ ଖେଳୁଛୁ। ମା, ଗୁଡ ମର୍ଣ୍ଣିଂ ମା।
ଗାଧୁଆ ବେଳେ ଗୁଡ ମର୍ଣ୍ଣିଂ କରୁଛି ମୋତରା।
ମା, ଆମ ବାବୁ ନୁହଁ, ଆକୁ ପଠେଇଛନ୍ତି। ଇଏ ଆମ ଘରର ନୂଆ କୁକୁ ମା। ଦେଖନ୍ତୁ ମା, ସାୟା ପିନ୍ଧିକି ଆଇଛି ମା। ଆଗ ମେଲା ପଛ ତାଲା ଆଜ୍ଞା।
ଶୁଣ, ଏ ଘରେ ରହିବାକୁ ହେଲେ ଏ ଡ୍ରେସ୍ ଚଳିବନି, ଭଲ ଡ୍ରେସ୍ ପିନ୍ଧିବାକୁ ହବ। ତା ନହେଲେ କାଲି ସୁଦ୍ଧା ଏ ଘରୁ ବାହାରି ଯାଏ।
ହାପିନେସ୍ କି ଖୁସି ପାଇଛୁ ମୁଁ? ଆରେ କି ଖୁସି ଦେଇଛ ତମେ ମତେ? ଖାଲି ଶଙ୍ଖା ସିନ୍ଦୁର ପିନ୍ଧିଦେଲେ ନାରୀ ପୂର୍ଣ୍ଣତା ପାଇଯାଏନି। ଗୋଟେ ନାରୀ ତା ଜୀବନରେ ଘର, ସଂସାର, ସ୍ୱାମୀ, ସନ୍ତାନ, ଶାଶୁ ଶ୍ୱଶୁର ସବୁ କିଛି ଆଶା କରେ। ହେଲେ ମୁଁ କଣ ପାଇଛି? କଣ ଦେଇଛ ତ ମତେ କହିଲ? ମୁଁ ତ ବାହାଘର ପରଠୁ କେବଳ ଗୋଟେ ମୂର୍ତ୍ତି ହେଇ ପଡି ରହିଛି, ଓନ୍ଲି ଷ୍ଟାଚୁ। ଆଚ୍ଛା, ୟାକୁ କଣ ସଂସାର କୁହନ୍ତି?
ପରିସ୍ଥିତି ବୁଝିବା ପାଇଁ ଚେଷ୍ଟା କର।
ପରିସ୍ଥିତି, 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 ଏଇ ଶବ୍ଦଟା ଶୁଣି ଶୁଣି ମୋ କାନ ବଧିରା ହେଇଗଲାଣି ସେଠି। ତମେ ତ ମୋ ସ୍ୱାମୀ ବୋଲି ମୋ ସମାଜରେ ପରିଚୟ ଦେଇପାରିବିନି, ମୋ ଶାଶୁ ଶ୍ୱଶୁରଙ୍କର ବି ମୁଁ ସେବା କରିପାରିବିନି। ମୋ ସ୍ୱାମୀର ଘର ଥାଉ ଥାଉ ମୁଁ ଯାଇ ଗୋଟେ ଭଡା ଘରେ ଲୁଚି ଲୁଚି ରହୁଛି। ନିଜ ପରିଚୟ।
ହଁ, ମନେ ମନେ କହୁଛି।
ରାଣୀ, ତାକୁ ଗୋଟେ ରାଗ।
ଗୋଟାଏ କର। ହଁ, କହ। କହ।
ରାଣୀ।
ରାଣୀ।
ମୁଁ ତୁମକୁ ଭାରି
ମୁଁ ତୁମକୁ ଭାରି ଆହା।
ଭଲ ପାଏ।
ଭଲ ପାଏ।
ଯେମିତି ଭଁଅର
ଯେମିତି ଭଁଅର ଫୁ ଫୁ।
କଣ ବୁଲୁଛୁ? କଣ ବୁଲୁଛୁ କଣ?
କେତେ ଥର ମାଇଲୁ ରେ?
ପାଞ୍ଚ ଥର।
କାଇଁ ମାଇଲୁ?
ପାଞ୍ଚ ଥର।
କାଇଁ ମାରୁଛୁ ବେ?
କାଇଁ ମାରୁଛୁ?
ତୁ ମାରୁଛୁ, କହୁଛୁ ରାଣୀ ମାଇଲା।
ତୋର ହଉନି।
ହଉନି ବୋଲି ମାରିବୁ?
ହଁ।
ଆଉ ସେ କଥା କହୁଛୁ, କହୁଛୁ ରାଣୀ ମାଇଲା। ତତେ କାଇଁ କହିବି? ମୁଁ ତାକୁ ରାଣୀ କହିବି, ତାଠୁ ମାଡ଼ ଖାଇବି। ତୁ ଚାଲ, ମାର, ଚାଲ ଚାଲ।
ଆଉ ତାକୁ କହ ମାଡ଼ ଖା।
ଯା।
ମୋର କହିବାର ନାହିଁ।
ଚାଲ। ହଁ, ଯୋଉଟା ଚଢେଇ ଗୋଟା ଉଡି ଉଡି ଯାଉଛି ବୁଢା ରାଣୀ ଲୋ!